ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ତ ଆଜିର ଭ୍ଲଗ୍ କେମିତି ରହୁଛି ଫାଇନାଲି ଚାଲନ୍ତୁ ଟିକେ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ମୁଁ ଅଲରେଡ଼ି ଅଫିସରୁ ଆସି ସାରିଲିଣି ଆଉ ଜଲ୍ଦି ଆସିଲି, କାହିଁକିନା ପରି କହିଲେ କି ତଡ଼କା ନେଇକି ଆସିବ, ଆଜି ତଡ଼କା କରିବା। ଆଉ ଦେଖିବା, ତଡ଼କା ତ ବନେଇବେ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଜିନିଷ ବି ବନେଇବେ, କାହିଁକିନା ଚୁଡ଼ା କ୍ଷୀରି ମୋତେ ବହୁତ ପସନ୍ଦ ଲାଗେ। ଆଉ ଏ ମହାଶୟ କାଲି ବନେଇକି ଏକେ ଏକେ ଖାଇ ଦେଇଛନ୍ତି। କେମିତି ଅନଉଛନ୍ତି? ମୁଁ ଭାବିଲି ମାନେ ଭିଡ଼ିଓଟା ତ ମୋତେ ଦେଇଛନ୍ତି, ମୋ ପାଇଁ ରଖିଥିବେ। ମୁଁ ଯେତେବେଳେ ଘରେ ଆସିକି ପହଞ୍ଚିଲି, ଆଉ ମୋ ପାଇଁ ନାହିଁ। ତ ବହୁତ ଦିନ ହେଲାଣି ଆକ୍ଚୁଆଲି ଚୁଡ଼ା କ୍ଷୀରି ଖିଆ ହେଇନି, ଇଚ୍ଛା ବି ହେଉଛି। ଆଉ ତା ଟେଷ୍ଟ କେମିତି ଲାଗେ ନିହାତି ବନେଇକି ଖାଇଲେ ହିଁ ଜାଣିବେ। ତ ଯେଉଁମାନେ ଖାଇଛନ୍ତି ବି ନିହାତି ଜାଣିଥିବେ, ଚୁଡ଼ା କ୍ଷୀରିର ମଜା ଟିକେ ଅଲଗା। ଆଉ ସନ୍ଧ୍ୟା ଟାଇମ୍ରେ ମାନେ ଅଫିସରୁ ଆସିଲା ପରେ ଯଦି ଜଲ୍ଦି ଆସିଲେ ଯଦି ଖାଇବାକୁ ମିଳିଯିବ, ତ ଆଉ ଟିକେ ଦିନଟା ହାଲକା ହେଇଯିବ। ତ ପରୀଙ୍କୁ କହିଛି ଏବେ, ଆଉ ସିଏ ଧୂପ ଦେଇ ସାରିଲେ ବନେଇବେ ଚୁଡ଼ା କ୍ଷୀରି ମୋ ପାଇଁ। ଆଉ ମୁଁ କହିଲି କି ନହେଲେ ମୁଁ ଯାଉଛି ଏବେ ସାଙ୍ଗେ ସାଙ୍ଗେ ମୁଁ ପଳେଇବି। ମୋତେ କହୁଛନ୍ତି କି ବ୍ଲାକ୍ ମେଲିଂ କରୁଛ। ମୁଁ କହିଲି ଆଉ କ'ଣ, ମୋତେ ନିଜେ କହିଲେ କି ତୁମେ ଯଦି ଜଲ୍ଦି ଅଫିସରୁ ଆସିବ ତାହେଲେ ମୁଁ ବନେଇକି ଦେବି ଚୁଡ଼ା କ୍ଷୀରି। ଆଉ ଜଲ୍ଦି ଆସିଲା ବେଳକୁ ମୋତେ କହୁଛନ୍ତି କି ରୁହ ମ, ତୁମେ ଯାଅ, ବନେଇ ହେବନି, ଏମିତି ଏମିତି। ତାପରେ ଏବେ ପୁଣି କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି ବନେଇଦେବି। ତ ଦେଖିବା କେମିତି ବନେଇବେ, ତା ପ୍ରଣାଳୀଟା ତ ମୁଁ ତ ଆକ୍ଚୁଆଲି ଜାଣିନି, କିନ୍ତୁ ଏତିକି ଜାଣିଛି, କ୍ଷୀରକୁ ପକେଇଦେବ ଗରମ କରିକି, ସେଇଥିରେ ଚୁଡ଼ାକୁ ଛାଡ଼ିଦେବ, ଚିନି ଗୋଳେଇ ଦେଲେ ହେଲା ଚୁଡ଼ା କ୍ଷୀରି, ନା କ'ଣ?
जली ना तेरी भी जली ना।
ଆଉ ଲୁଣଟା ପକେଇବନି?
ହଁ, ଲୁଣ ଟିକେ ପକେଇବ ସ୍ୱାଦ ଅନୁସାରେ।
ଆଉ ପାଣି ଟିକେ ଦବନି?
ଦବ ଯଦି ଦବ, ଏଥିରେ କ'ଣ ଅଛି?
ଦବ ଯଦି ଦବ, ଆଉ ହେଲେ କ'ଣ ଅଛି?
ତ ଯିବା ଏବେ ତଳକୁ। ଆକ୍ଚୁଆଲି ଆମ ନୂଆ ବୋହୂ ଆସିଲା ପୂର୍ବରୁ ଆଉ ମୁଁ ରୋଷେଇ ଘରକୁ ଏତେ ଯାଉନି, ନହେଲେ ଯେତେବେଳେ ଯେମିତି ଯାଏ ପନିକୁ ହେଲ୍ପ କରିଦିଏ ଟିକେ, ମାନେ ରୁଟି ହଉ କି ଯାହା ହଉ, ମୋତେ ଟିକେ ଭଲ ଲାଗେ। ଯୁଆଡ଼ୁ ଘରୁ ମାନେ ଆସିଲା ପରେ ମୁଁ ନିଜେ ମୋତେ କାମ କରିବାକୁ ଟିକେ ଭଲ ଲାଗେ, ମାନେ ରୁଟି ହଉ କି ତରକାରୀ ହଉ କି ଯାହା ହଉ ମୁଁ ଟିକେ ବନେଇଦିଏ। ହେଲେ ବହୁତ ଆସିଲେଣି ଏବେ, ଆଉ ସେମାନେ ତ ଦୁଇ ଜଣ ରହୁଛନ୍ତି, ଆଉ କ'ଣ ଯିବା ଦରକାର? ଆଉ ସେଥିପାଇଁ ନାନୀ ଭଉଣୀ ଯାକ ମିଶିକି ତ କରିବା ଆଉ, ନା କ'ଣ? ମୋର ଆଉ କ'ଣ ଆବଶ୍ୟକ? ଯେଉଁଦିନ ପୁଣି ସୁବିଧା ଅସୁବିଧା ସେଦିନ ଆମେ ଦେଖିବା, ନା କ'ଣ? ଯାଅ ବନେଇବ। ଯାଅ।
ନା କ'ଣ ନା କ'ଣ?
ନା କ'ଣ ମାନେ ସେଇ ନା କ'ଣର ଉତ୍ତର ଦେବେ ଆମ ୟୁଟ୍ୟୁବ୍ ଫ୍ୟାମିଲି ସାଙ୍ଗମାନେ ଯେଉଁମାନେ ଅଛନ୍ତି, ଆମର ଭିଉଅର୍ସ ମାନେ। ତ କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ହେଲାଣି ମୁଁ ତ ପଚାରିଛି କି ନାହିଁ ଭୁଲି ଯାଇଛି ବୋଧେ। ତ ସମସ୍ତେ ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆପଣଙ୍କ ପରିବାର ବି ସମସ୍ତେ ଖୁସିରେ ଥିବେ ଆଶା କରୁଛି। ଆଉ ଯେଉଁମାନେ ବି ଦୁଃଖରେ ଥିବେ, ଭଗବାନଙ୍କୁ ଡାକୁଛି ସେମାନଙ୍କୁ ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କୁ ତାଙ୍କ ପତିତ ପାବନ ବାନା ଭଳି ତାଙ୍କ ନେତ୍ର ତଳେ ଆଶ୍ରୟ ଦେଇ ବହୁତ ଖୁସିରେ ରଖନ୍ତୁ ସମସ୍ତଙ୍କୁ। ଆଉ ସମସ୍ତେ ଖୁସିରେ ରହିଲେ ହିଁ ସାରା ଦୁନିଆ ହସି ଉଠିବ। ଆଉ ଦୁଃଖ ତ ସମସ୍ତଙ୍କ ଲାଇଫ୍ରେ ଟିକେ ଟିକେ ଆସେ ଯାଏ, ରୋଟେସନ୍ ଅଛି, କେହି ମନ ଦୁଃଖ କରିବା କଥା ନୁହଁ। କ'ଣ ପାଇଁ ନା ସୁଖ ଯେମିତି ଅଛି ଦୁଃଖ ବି ସେମିତି ଅଛି। ଆଉ ଯଦି କହିବା ଖାଲି ଆମେ ସୁଖ ବି ପାଇବା, ତାହେଲେ ଭଗବାନଙ୍କୁ ତ ସମସ୍ତେ ଭୁଲିଯିବେ। ତ ଦୁଃଖ ସୁଖ ଦୁଇଟା ଆଗ ଯଦି ଥିବ ଜୀବନରେ, ତ ସମସ୍ତେ ଭଲରେ ବି ରହିବେ ଆଉ ଭଗବାନଙ୍କ ପ୍ରତି ଭକ୍ତିଭାବ ବି ରହିବ। ଆଉ ଯାହା ଇଚ୍ଛା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ତ ଗତି ନାହିଁ କୁହନ୍ତି ସମସ୍ତେ, ଯାହା ଭଗବାନଙ୍କ ଇଚ୍ଛା। ତ ତମେ ଯାଅ ମ, ଆଉ ଖାଲି କଥା ଶୁଣୁଛନ୍ତି କ'ଣ କହୁଛି। ଯାଅ ଜଲ୍ଦି ବନେଇକି ଆଣ, ଯାଅ।
No, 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 no.
କ'ଣ କରୁଛି ଦେଖ।
କ'ଣ କରୁଛି? କିଛି କରୁନି, ବସିଛି।
ମୁଁ ପୁରା ବନ୍ଦ କରିଦେଇଥିଲେ, ବେଶୀ କଥା କହୁଛି କହିଲେ। ଯାଅ ମୁଁ ଜଲ୍ଦି।
A few minutes later.
ଆସିଗଲା, ଆସିଗଲା ତମ ଚୁଡ଼ା ଖିରି।
ୱାଓ।
ଫାଇନାଲି ଆସିଗଲା। କିଏ ଖାଇବ? କିଏ ଖାଇବ?
ତମେ ଖାଅ, ତମେ ଖାଇବ ଖାଇବ ହଉଛ।
ତ ଫ୍ରେଣ୍ଡସ୍, ଆସିଗଲା ଅଲରେଡ଼ି। ଆଉ କାଲି ଯେହେତୁ ଖାଇନଥିଲି, ଅଫସୋସ ରହିଯାଇଥିଲା। ମୁଁ କହିଲି କି ଯେମିତି ହେଲା ଆଜି ମୋତେ ଦେବ। ତ ଦେଖିଦେବା ଟିକେ କେମିତି ଲାଗୁଛି ଟେଷ୍ଟଟା। କେତେ ଦିନ ହେଲାଣି ସତରେ ଖାଇନଥିଲି, ମଜା ଅଲଗା। ତ ବହୁତ ବଢ଼ିଆ ଲାଗୁଛି ଆଉ ଭଲ ତ ହେଇଛି। ଭଲ ନ ହେଇଥିଲେ ବି କହିବାକୁ ପଡ଼ିବ। ସମସ୍ତେ ଏଇଟା ମନେ ରଖିଥିବେ ହେଲା, ନହେଲେ ଖାଲି ଖାଲି କ'ଣ କହିଲେ?
ଢିସୁମ ଢିସୁମ।
बड़ा हरामी हो बेटा।
ଡିସୁମ ଡିସୁମ ମାନେ ରାଗଟା ନାକ ଆଗରେ ଆଇକି ଠିଆ ହବ, ସେଇ ଅସୁରଟା ନାକ ଉପରେ, ଆଉ ତାପରେ ଯାହା ହବ।
ନା ନା ନା, ସତ କଥା କହିବ, ଖାଇବା ଭଲ ହେଇଛି କି ନାହିଁ ସେଇଟା।
ତ ଭଲ ହେଇଛି।
ହୁଁ।
ହେଇଛି ତ, ମୁଁ ମନେ କଲି ଭଲ ତ ହେଇଛି ବୋଲି କହିଲି। ତ ଆମେ ଏବେ ଟେଷ୍ଟ କରିଦେବା। ଭଲ ତ ଲାଗିଲାଣି, ମୁଁ ଖାଇଦିଏ। ଆଉ ପୁଅ ଯାଇଛି ଟ୍ୟୁସନ୍, ଆସୁଥିବ ବୋଧେ ସେ। କିଏ ବନେଇଲା, ତମେ କି ବୋହୂ?
ମା।
ମା, ମା ବନେଇଛି। ଆଉ ହଉ, ଖାଇଦେବା।
ହ୍ୟାଲୋ।
ଦିଦି କଲ୍ କଲାଣି।
ଦିଦି।
ତ ଫ୍ରେଣ୍ଡସ୍, ଗାଈର ଆମର ଗୋଡ଼ ଭାଙ୍ଗି ଯାଇଛି ତ ଜାଣିଥିବେ। ଆଉ ପ୍ଲାଷ୍ଟର କରାହେଲା, ସେଇ ଡାକ୍ତର ଆସିଥିଲେ ଯେଉଁ କରିଥିଲେ ପ୍ଲାଷ୍ଟର। ଆକ୍ଚୁଆଲି ପ୍ଲାଷ୍ଟରଟା ବି ରହିଲାନି। ଆଉ ବାପା ଗୋଟେ ଦେଖ କେମିତି ଗୋଟେ ବନେଇଛନ୍ତି, ମାନେ ଗୋଡ଼ଟା ଏଇ ଭିତରେ ପୂରେଇକି ହିଁ ମାନେ ରଖାଯିବ। ତ ଦେଖିବା କେତେ ଏଇଟା କାମ ଦେଉଛି, କେମିତି ବନା ହେଇଛି ଦେଖନ୍ତୁ। ଏଇଠି ଜଙ୍ଘଟା ଯିବ, ସେଇଠି ଗୋଡ଼ଟା ଏମିତି ମାନେ ରଡ଼୍ ୱେଲ୍ଡିଂ କରିକି ଅଣା ହେଇଛି ଏଟାକୁ। କେତେ କଷ୍ଟ ପାଉଛି ଆମ ଗାଈଟା। ଦେଖିବା ଏଇଟା ଦେଲା ପରେ କେମିତି ହବ କ'ଣ, ଗୋଡ଼ଟା ପକେଇବ ଟିକେ ହେଲେ। ଗାଈ ଗୋଡ଼ ଭାଙ୍ଗି ଯାଇଛି। ଗୋଡ଼ଟା ଟିକେ ଟିକେ ଥେବୁଛି ପୁଣି ନାଇଁ, ଥେବୁ ନଥିଲା, ଟିକେ ଟିକେ ଥେବୁଛି। ଏଇଟା ଲଗେଇଲାଠୁ ଦେଖିବା। ଏଟା ତ ବେଶୀ ବଡ଼ ହେଇଯିବ ଭାଇ।
ନା, ଠିକ ହବ। ଏଟା ଏଠିକି ବୁଲିଯିବ ନା ଆଉ ଏଠିକି ବୁଲିଯିବ? ଏଠି ବୁଲି ଲାଗିବ।
ଗୋଡ଼ଟା ଖାଲି ହଲୁଛି ଆଉ।
ହଁ, ଏଟାକୁ ଆଗ ଏମିତି ସାରିକିନା ଏଇଆଡ଼େ ଏଇଠୁ ଗୋଡ଼ଟା ଘେଞ୍ଚିକିନା ଏଇଆଡ଼େ ବାନ୍ଧିବା, ବାନ୍ଧିକିନା ଦେହ କପଡ଼ା।
ଚାଲିପାରିବ
ହୁଁ।
ଚାଲିପାରିବ କି?
ହୁଁ।
ହଁ।
ହୁଁ, ଚାଲିପାରିବ। ଗୋଡ଼ ଘେଞ୍ଚି ଘେଞ୍ଚି ନେଲା, ଆଉ ବ୍ୟାଣ୍ଡେଜ କରିହେବନି ହେଇକିନା। ଚିରି। ଆଉ ଗୋଟେ କପଡ଼ା ଦିଅ, ଆଉ ଗୋଟେ କପଡ଼ା ଦିଅ। ଖୋଲ, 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 ଖୋଲ ଶଳା।
ଇଆଡ଼କୁ ବାନ୍ଧିବ କି ହେତି?
ଏଇଟାକେ ବାନ୍ଧିବ।
ଏଇଟା ତ ତା ଗୁଳିଟା, ଏଇ ଗୁଳିଟା ଏଇଟା ଚାଲୁଛି ନା, ଏଇ ଗୁଳିଟା ତା ଗୁଳିଟାକୁ ସର୍କୁଲାର କରୁଛି।
ଆଉ ଗୋଟେ
ଲାଗିଲା ଦେଖାଯାଉ। ଆଉ ଗୋଟେ କପଡ଼ା ବାନ୍ଧିବା।
ଆଉ ଗୋଟେ ବାନ୍ଧ, ଏଇ ଆଡ଼କୁ, ଏଇ ଜାଗା ମାନେ।
ଏଇଟା।
ଠିଆ ହବ ଦେଖି।
କଣ୍ଟାଟା ଅଛି ବୁଆ ଯା।
ପୁଣି ତା ଗୋଡ଼ରେ ସେ ଯେତେବେଳେ ବାଲାନ୍ସ କରିକି ଠିଆ ହେବ, ତାପରେ ଜଣାପଡ଼ିବ।
ଗାଈ ମୁଠା ଟିକେ ଦେଇଦିଅ, ଗୋଟେ ବସ୍ତାଟା ଦେଇଦିଅ ମାଣ୍ଡିଟା।
ହୁଁ, ତାକୁ ଏଇ ଆଡ଼କୁ ଭଲ ଲାଗୁଛି। ତ ଦେଖିଲେ ତ ଗାଈର କେମିତି ଅବସ୍ଥା ହେଇଛି, ଆଉ ବହୁତ କଷ୍ଟ ପାଉଛି ସତରେ। ତା ପାଇଁ ସେଇଟା ଟିକେ କରିଦିଆ ହେଇଛି ବୋଲି ସେମିତି ମାନେ ଟିକେ ସେ ଯେଉଁ ଭାଡ଼ାଟା କରିଦିଆ ହେଇଛି, ସେ ଭାଡ଼ାରେ ଟିକେ ମାନେ ଶୋଇକି ରହୁଛି। ଆଉ ଗୋଡ଼ଟା ପକେଇବାକୁ ମାନେ ତିନିଟା ଗୋଡ଼ରେ ସେ ଚେଷ୍ଟା କରୁଛି ମାନେ ଟିକେ ବସିବା ପାଇଁ, ଆଉ ନହେଲେ ଟୋଟାଲେ ତଳେ ଯେଉଁ ଭଳିଆ ପଡ଼ିଗଲା ସେଦିନ, ଯେଉଁ ଭାଙ୍ଗିଥିଲା ଅବସ୍ଥା ମୁଁ ଦେଖେଇ ନଥିଲି ଆପଣମାନଙ୍କୁ, ପରି ତ ଦେଖେଇଥିଲେ ଭିଡ଼ିଓରେ। ଆଉ ସବୁଠୁ ବଡ଼ କଥା ହେଲା ମାନେ ପ୍ଲାଷ୍ଟରଟା ଯେଉଁଟା କରାହେଲା ସେଇଟା ହିଁ ରହିଲାନି। ଆଉ ଡାକ୍ତର ମାନେ କରିଥିଲେ ସେ ତାଙ୍କ ହିସାବରେ ମାନେ 1500 ଟଙ୍କାର ଅଣା ହେଇଥିଲା ଖାଲି ପ୍ଲାଷ୍ଟର ଫ୍ଲାଷ୍ଟର ଏମିତିକି, କିନ୍ତୁ ସେଇଟା ବେକାର ଗଲା, ମାନେ ଘଣ୍ଟାଟେ ବି ରହିନି, ସେଇଟା ତଳକୁ ଖସି ଆଇଲା। ଆଉ ବାପା ଆଜି ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ସେ ବନେଇଛନ୍ତି ଗୋଟେ ୱେଲ୍ଡିଂ କରିକି ଆଉ ଦେଇଛି, ତ ଦେଖାଯାଉ କେମିତି ହେବ। ଆଉ ତା'ର ସେ ଯେଉଁ ପୀଡ଼ା, ହାଡ଼ ଭଙ୍ଗାର ପୀଡ଼ାଟା ପାଇଁ ଆଉ କ୍ୟାଲସିୟମର କ'ଣ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସେଗୁଡ଼ାକ ଦିଆ ଚାଲିଛି କଣ୍ଟିନ୍ୟୁ। ତ ଆମ କର୍ତ୍ତବ୍ୟ ଆମେ କରିବା, ଆଉ ଯାହା ଭଗବାନଙ୍କ ଇଚ୍ଛା, ତା ଗୋଡ଼ ଭଲ ହେଇପାରିବ କି ନାହିଁ। ଆଉ କିନ୍ତୁ ବହୁତ କଷ୍ଟ ପାଉଥିବ ସେ। ଏମିତି ଆମର କେଉଁଠି କ'ଣ ଟିକେ ଖଣ୍ଡିଆ ହେଇଗଲେ କେତେ କଷ୍ଟ ହେଉଛି, ତା'ର ଜାନୁ ଭଗ୍ନ ହେଇଛି କୁହନ୍ତି, ଜାନୁ ଭଗ୍ନ ବହୁତ କଷ୍ଟ। ତା ଭାଗ୍ୟଟା ମାନେ ଏତେ ଖରାପ ଆମ ଗାଈର। ପ୍ରଥମ କରି ଦେଖିଥିବେ ଗୋଟେ ଭିଡ଼ିଓ କରିଥିଲୁ, ମାନେ ବାହାରେ ଯାଇକି କଅଁଳେଇଥିଲା ଦୋଳ ପୂର୍ଣ୍ଣିମାରେ, ମାନେ ଛୋଟ ଥିଲା ନା, ଛୋଟ ଅବସ୍ଥାରେ ସେଇଟା କେମିତି ମାନେ କଅଁଳି ଦେଇଥିଲା। ଆଉ ବହୁ ମାନେ ବାହାରେ ଯେହେତୁ କଅଁଳିଥିଲା, ଆଉ ଛୁଆଟା ରହିଲାନି, ଗୋଟେ ଦିନ ନା 2 ଦିନ ବଞ୍ଚିଲା, ଡେଥ୍ ହେଇଗଲା। ଆଉ ତାପରେ ଏଇଟା ଏଇଥର ଫଳ ଯାଇଥିଲା ପୁଣି, ଆଉ ତା'ର ଗୋଡ଼ ତ ଭାଙ୍ଗି ଯାଇଛି। ଆଉ କ'ଣ ମାନେ ଏଇ ଜନ୍ମଟାରେ ହିଁ ତା'ର ବହୁତ ଦୁଃଖ ଥିବ ନିହାତି। ତ ଦେଖାଯାଉ ଯାହା ଭଗବାନଙ୍କ ଇଚ୍ଛା। ଆଉ ପରି ସେପଟେ ଅଛନ୍ତି ସାନ ଭାଇ ରୁମ୍ରେ ବସିକି ଦୁଇ ଯା ଯାକ କଥା ଚାଲିଛି। ଆଉ ଗରମ ଭୀଷଣ ଲାଗିଲାଣି ଆକ୍ଚୁଆଲି ସେଠୁ ଆଇଲା ପରେ। ତ ଯିବା ଏବେ ଖାଇବା। ଭୋକ, ଚୁଡ଼ା ଖିରି ଖାଇ ଦିଆହେଇଛି, ଭୋକ ବି ଠିକ୍ସେ ଲାଗୁନି କହିବାକୁ ଗଲେ। ଆଉ ଟିକେ ଯାଉ। ଆଉ ପରି କହିଲେ ରୁଟି ଖାଇବନି, ଭାତ ଯୋଡ଼େ ଖାଇଦେବ। ମୁଁ କହିଲି ଆଉ ଯାହା ତୁମ ଇଚ୍ଛା। ତ କ'ଣ କରିଥିବେ ଦେଖିବା।